ସାରା ଭାରତରେ ବର୍ତ୍ତମାନ ଚାଲିଛି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଅଛୁ ଏକ ଆଦିବାସୀ ଗାଁରେ। କିଭଳି ଭାବେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ମଧ୍ୟ ଘରେ ଘରେ ପହଞ୍ଚି କିଭଳି ଭାବେ ମାଟି ସଂଗ୍ରହ କରି ନେଉଛନ୍ତି, ସେ ତ ମଧ୍ୟ ସବୁଠୁ ବଡ଼ କଥା। ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ସରକାରଙ୍କର ନେତା ବା ଶାସକ ନେତାମାନେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଏ ଯେଉଁ ଆଦିବାସୀ ଅଞ୍ଚଳରେ କିଭଳି ଭାବେ ଘର ଘର ବୁଲି ଲୋକଙ୍କ ମାଟି ସଂଗ୍ରହ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଛି। ଆଜ୍ଞା, ବର୍ତ୍ତମାନ ଆପଣ ଘର ଘର ବୁଲି ମାଟି ସଂଗ୍ରହ କରୁଛନ୍ତି। ଆଜ୍ଞା, ଘର ଘର ବୁଲି ମାଟି ସଂଗ୍ରହ କରୁଛନ୍ତି, କେମିତି କ'ଣ ପ୍ରତିକ୍ରିୟା କ'ଣ ରହିଛି ପୁରା?
ନାଇଁ ତ, ବହୁତ ଲୋକମାନେ ଉତ୍ସାହର ସହିତ ଏଇ ଗାଁର ମାଟି ଦେଉଛନ୍ତି। କାହିଁକି ଏ ଗାଁ ମରେଇବାଡ଼ିର ମାଟି ହେଉଛି ବଡ଼ ପବିତ୍ର ମାଟି। କାହିଁକି ଏଠୁ ଯେଉଁମାନେ ଆମର ବଡ଼ ଖେମୁଣ୍ଡିର ରଜା ମହାରାଜା ଥିଲେ, ସେଇ ସମୟରୁ ଏଇ ଗାଁରେ ଖେମୁଣ୍ଡି କାଳୁଆ ମନ୍ଦିର ପ୍ରତ୍ୟକ୍ଷ ଦେବୀଙ୍କର ଏଠି ସ୍ଥାପନ କରିଥିଲେ। ଆଉ ସେଇ ଗାଁରୁ ଆମେ ମରେଇବାଡ଼ିରୁ ଆମେ ଆଜି ମାଟି ସଂଗ୍ରହ କରୁଛୁ ଆଉ ଦିଲ୍ଲୀ ପଠାହବ ଏଇ ମାଟିକୁ। ଆଉ ଲୋକମାନେ, ଆମର ମା ମାଉସୀମାନେ ବହୁତ ଉତ୍ସାହର ସହିତ ମାଟି ଦେଉଛନ୍ତି, ଆପଣମାନେ ଦେଖୁଥିଲେ। ତ ଏଇ ଗାଁରୁ ମାଟି ଯିବ, ଇଏ ଶହୀଦ ସ୍ମାରକୀ ଆମର ଦିଲ୍ଲୀରେ ତିଆରି ହେବ। ଆଉ ସାରା ଦେଶରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା 140 କୋଟି ଜନତା ଏଇ କାମରେ ଲାଗିଛନ୍ତି। ଆଉ ତ ଆମେ ବର୍ତ୍ତମାନ ଗାଁ ଗାଁରୁ ମାଟି ସଂଗ୍ରହ କରୁଛୁ, ଏଇ ମାଟିକି ପଠାଉ ଆମେ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ପବିତ୍ର କାମ, ଯେହେତୁ ଲୋକଙ୍କ ସହିତ ଲୋକଙ୍କର ଇତିହାସକୁ, ଲୋକମାନଙ୍କ ଯେଉଁ ଯାହା ଯାହା ଶହୀଦମାନଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ପ୍ରକାର ମୁହିମ ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି, ସରାହନୀୟ କାମ, ପ୍ରଶଂସନୀୟ କାମ। ଆଉ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ନିଶ୍ଚୟ ପ୍ରଶଂସା କରୁଛନ୍ତି। ଆମେ କିଛି ଆଲୋଚନା କରିବା, ଲୋକଙ୍କ ପାଖରୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପାଖରେ ଆପଣଙ୍କ ନେତା ଆସି ପହଞ୍ଚୁଛନ୍ତି, ମାଟି ନେଉଛନ୍ତି, ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି ଅଛନ୍ତି।
ହଁ, ବହୁତ ଖୁସି।
ହଁ, ଖୁସି।
ଆପଣଙ୍କୁ କ'ଣ ନେଉଛନ୍ତି ଆପଣଙ୍କ ପାଖରୁ?
ମାଟି ନେଉଛନ୍ତି ଆଜ୍ଞା।
ହଁ।
ମାଟି।
ମାଟି। ଆଚ୍ଛା ମାଉସୀ, ମାଟି ନେଉଛନ୍ତି କି?
ହଁ ଆଜ୍ଞା।
ଖୁସି ଖୁସି ମାଉସୀ, ଖୁସି?
ହଁ, ଖୁସି ଆଜ୍ଞା।
ମାଉସୀ ଖୁସି ଅଛ? ମାଉସୀ ଖୁସି ଅଛ? ନାଇଁ, ସମସ୍ତଙ୍କ ମନରେ ବା ସମସ୍ତଙ୍କ ପାଖରେ କେଉଁଠି ନା କେଉଁଠି ଏ ଯେଉଁ କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି କେଉଁଠି ନା କେଉଁଠି ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଗାଁ ଗହଳିରେ ବା ବର୍ତ୍ତମାନ ସବୁଠୁ ବଡ଼ କଥା, ଯେଉଁ ଆଦିବାସୀ ଗାଁରେ ଶାସକ ଦଳମାନେ, ଶାସକ ନେତାମାନେ ପହଞ୍ଚି ପାରନ୍ତି, କିନ୍ତୁ ବର୍ତ୍ତମାନ ସେଇ ଗାଁରୁ, ସେଇ ଆଦିବାସୀ ଘରରୁ ମାଟି ପହଞ୍ଚୁ, ସବୁଠୁ ବଡ଼ କଥା। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କେତେ ସଫଳ ହେଉଛି ତାହା ଦେଖିବା ପାଇଁ ବାକି ରହିଲା।